ନମସ୍କାର, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟ ଫର୍ଦ୍ଦ 8.1ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ, ଏଠାରେ ଦେଖ କାର୍ଯ୍ୟ ଫର୍ଦ୍ଦ 8.1ଟିକୁ ହେଲା। ତାହେଲେ ପିଲାମାନେ, କ୍ରମ ଅନୁସାରେ ଖାଲି ଘର ପୂରଣ କର। ତାହେଲେ ପିଲାମାନେ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଆମେ ସେଇ ସଂଖ୍ୟାଟିକୁ ଦେଖି ବା ତା ଅନୁସାରେ ଦେଖି ଖାଲି ଘରଟିକୁ ପୂରଣ କରିଦେବା। ତାହେଲେ ପିଲାମାନେ, ଏଠାରେ ଦେଖ, ତାହେଲେ ପ୍ରଥମ ସଂଖ୍ୟାଟି ଦେଖ ପିଲାମାନେ, ଏଠାରେ 10, 1ରେ 0 10। ତାପରେ କେଉଁ ସଂଖ୍ୟାଟି ଆସିବ? 10 ପରେ 11। ତାହେଲେ ଆମେ ଏଠାରେ 11 ଲେଖିଦେବା। ହେଲା। ତାପରେ ଦେଖ, 12 ସଂଖ୍ୟାଟି ଅଛି। ତାପରେ କେଉଁ ସଂଖ୍ୟା ଆସିବ? 12 ପରେ 13, ତାପରେ 14, ତାପରେ 15, ତାପରେ 16, ତାପରେ 17, ତାପରେ 18, ତାପରେ 19, ତାପରେ 20। ହେଲା ପିଲାମାନେ? ତାପରେ ଦେଖ, ମଝି ସଂଖ୍ୟାଟି ଲେଖ। ଏଠାରେ 16 ଅଛି ଆଉ 18 ଅଛି। ତାହେଲେ 16 ସଂଖ୍ୟା ଓ 18 ସଂଖ୍ୟା, ତାହେଲେ ମଝି ସଂଖ୍ୟାଟି କେତେ ପିଲାମାନେ? ଯାହାକି 17 ସଂଖ୍ୟା, 17 ହେଲା। ତାହେଲେ 16, 17, 18 ହେଲା। ସେହିପରି ଦେଖ, ଏଠାରେ ପୁଣି ମଝି ସଂଖ୍ୟାଟି ଲେଖ, 13, ତାପରେ ଖାଲି ଘର ଅଛି, ତାପରେ 15। ତାହେଲେ 13 ସଂଖ୍ୟା ଓ 15 ସଂଖ୍ୟାର ମଝି ସଂଖ୍ୟାଟି ପିଲାମାନେ କହିପାରିବ? 14। ତାହେଲେ ଆମେ ଏଠାରେ 14 ଲେଖି ଦେବା। 13, 14, 15 ହେଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, 18ର ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ତାହେଲେ 18ର ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଦୁଇଟି ଲେଖିବା, ଯାହାକି 18ର ପରବର୍ତ୍ତୀ ସଂଖ୍ୟା ଗୋଟିଏ ହେଲା 19, ଆଉ ଗୋଟିଏ ହେଲା 20। ବୁଝିପାରିଲ ପିଲାମାନେ? 18ର ପରବର୍ତ୍ତୀ ସଂଖ୍ୟା ଦୁଇଟି ହେଉଛି 19, 20 ହେଲା। ବୁଝିପାରିଲ? ତାହେଲେ ପରବର୍ତ୍ତୀ ସଂଖ୍ୟା ମୁଁ କେମିତି ପାଇଲି? କେମିତି ପାଇଲି? ତାହେଲେ ପିଲାମାନେ, 18 ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପାଇଯିବା। ତାହେଲେ ପିଲାମାନେ ବୁଝିପାରିଲ? ପୁଣି ଆମେ ଯଦି ସେଇ ସଂଖ୍ୟାଟିରେ ପୁଣି 1 ଯୋଗ କରିଦେବା ବା ମିଶାଇ ଦେବା, ତାହେଲେ ଆମେ ପୁଣି ତାର ଅନ୍ୟ ଗୋଟିଏ ପରବର୍ତ୍ତୀ ସଂଖ୍ୟା ପାଇପାରିବା। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ, 14ର ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ତାହେଲେ 14 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ଦୁଇଟି ହେଉଛି 15 ଆଉ 16। ହେଲା ପିଲାମାନେ? 15 ଆଉ 16। ତାପରେ ଦେଖ, 16ର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ପିଲାମାନେ, ଯେତେବେଳେ ଆମେ ଗୋଟିଏ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରୁଛନ୍ତି, କେମିତି କରିବା? ତାହେଲେ ସେହି ସଂଖ୍ୟାଟିର ଆମେ ବିୟୋଗ କରିଦେବା। ତାହେଲେ ପିଲାମାନେ, କେତେ ବିୟୋଗ କରିବା? 1 ବିୟୋଗ କରିଦେବା ବା କଟେଇ ଦେବା। ହେଲା, 6ରୁ 1 କଟିଲେ 5, ତାପରେ 1। ତାହେଲେ କେତେ ପିଲାମାନେ କହିପାରିବ? ଏଇ 16 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 15। ହେଲା, 15। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା। ପୁଣି 16ର ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ଆମେ ପୂର୍ବରୁ ଜାଣିଛନ୍ତି ଯେ 16 ସଂଖ୍ୟାଟିରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବା। ତାହେଲେ ପିଲାମାନେ କେତେ? 17। ତାହେଲେ 16ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 17। ତାହେଲେ ପିଲାମାନେ ବୁଝିପାରିଲ ଯେ ଏଠାରେ 16ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 15, ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 17। ହେଲା। ତାପରେ ଦେଖ ପିଲାମାନେ, 9 ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ 9ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 8, ତାପରେ 9ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 10। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ଯେ 18ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ତାହେଲେ ପିଲାମାନେ, ଆମେ 18ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖିବା। ଦେଖ, ଏଠାରେ ଦିଆହେଇଛି 18। ତାହେଲେ ଆମେ ଏଠାରେ 18 ଲେଖିବା, ତାପରେ 1 ବିୟୋଗ କରିଦେବା। ଯଦି 1 ବିୟୋଗ କରିଦେଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବା। ତାହେଲେ ପିଲାମାନେ କେତେ ହେବ? 8ରୁ 1 କଟିଲେ 7, ତାପରେ ଆଉ ରହିଲା 1। ତାହେଲେ ପିଲାମାନେ ଜାଣିପାରିଲ କେତେ? 17। ତାହେଲେ ପିଲାମାନେ, ଯେ 18ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 17। ତାହେଲେ ଆମେ ଗୋଟିଏ କଲେ, ତାପରେ ଆମେ ଆଉ ଗୋଟେ ମଧ୍ୟ ବାହାର କରିବା। ତାହେଲେ ସେଇ ସଂଖ୍ୟାଟି ପିଲାମାନେ କେମିତି ବାହାର କରିବା? ପୁଣି ଆମେ ସେଇ ସଂଖ୍ୟାଟିର 1 ବିୟୋଗ କରିଦେବା, ତାହେଲେ ଆମେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ତାହେଲେ ପିଲାମାନେ କେତେ? 16। ତାହେଲେ ଆମେ ଏଠାରେ 16 ଲେଖିବା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ଯେ 18ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟି ହେଉଛି 17 ଏବଂ 16। ହେଲା, ତାହେଲେ 16, 17, 18। ହଁ ନାଇଁ ପିଲାମାନେ? ସେହିପରି ଦେଖ, 10ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ତାହେଲେ ପିଲାମାନେ, 10ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟି ହେଉଛି 9 ଆଉ 8। ହେଲା, 8, 9, 10। ତାହେଲେ ପିଲାମାନେ ବୁଝିପାରିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 8.2ଟିକୁ ଆଲୋଚନା କରିବା। ଏଠାରେ ଦେଖ ଯେ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ତାହେଲେ ପିଲାମାନେ, ଏଠାରେ ଦେଖ, 13, 3, 9। ତାହେଲେ ପିଲାମାନେ, ଏଇ ଧାଡ଼ିରେ ସବୁଠାରୁ ବଡ଼ ସଂଖ୍ୟାଟି ପିଲାମାନେ କହିପାରିବ, ଯାହାକି 13 ସଂଖ୍ୟାଟି ବଡ଼। ତାହେଲେ ପିଲାମାନେ, ତାକୁ ଆମେ କ'ଣ କରିବା? ଗୋଲ କରି ଦେବା। ହେଲା, ତାପରେ ଦେଖ, 10, 5, 12, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ପିଲାମାନେ 12। ତାହେଲେ ଆମେ ତାକୁ ଗୋଲ କରି ଦେବା। ତା ତଳକୁ ଦେଖ, 16, 18, 17, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ପିଲାମାନେ କହିପାରିବ? 18। ତାହେଲେ ଆମେ ତାକୁ ଗୋଲ କରି ଦେବା। ତାପରେ ଦେଖ, 12, 15, 20, ଏଇ ତିନୋଟି ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 20। ତାହେଲେ ଆମେ ତାକୁ ଗୋଲ କରିଦେବା। ତାପରେ 11, 12, 13, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 13। ତାହେଲେ ଆମେ ତାକୁ ଗୋଲ କରି ଦେବା। ହେଲା, ତାପରେ ଦେଖ ପିଲାମାନେ, ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ଦେଖ, ଏଠାରେ ଆମେ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଇଲେ, ଏଠାରେ ଆମେ ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଇବା। ହେଲା, 7, 2, 4, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 2। ତାକୁ ଆମେ ଗୋଲ କରିବା। ତାପରେ 15, 7, 20, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 7। ତାକୁ ଆମେ ଗୋଲ ବୁଲେଇ ଦେବା। ତାପରେ 1, 10, 20, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 1। ତାକୁ ଆମେ ଗୋଲ କରିଦେବା। ତାପରେ 14, 16, 12, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 12। ତାକୁ ଆମେ ଗୋଲ କରିଦେବା। ତାପରେ 16, 8, 9, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 8। ତାକୁ ଆମେ ଗୋଲ କରିଦେବା। ତାହେଲେ ପିଲାମାନେ ବୁଝିପାରିଲ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ। ହେଲା, ତାପରେ ଦେଖ ପିଲାମାନେ, ଚିତ୍ରଗଣି ପାଖରେ ଥିବା ଖାଲି ଘରେ ସଂଖ୍ୟାଟି ଲେଖ ଓ ବଡ଼ ସଂଖ୍ୟା ପାଖ ଘରେ ଠିକ୍ ଚିହ୍ନ ଦିଅ। ତାହେଲେ ଗୋଟେ ଦିଆଯାଇଛି ଦେଖ ପିଲାମାନେ, ଯାହାକି ଏଠାରେ ଦେଖ କେତୋଟି ଚିତ୍ର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠାରେ 14ଟି ଅଛି, ଏଠାରେ 14 ଲେଖା ହେଲା। ଏଠାରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠାରେ 13 ଲେଖାଗଲା। ତାହେଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ତାହେଲେ 14 ସଂଖ୍ୟାଟି ବଡ଼। ତାହେଲେ ଆମେ ତା ଉପରେ ଠିକ୍ ଚିହ୍ନ ଦିଆଯାଇଛି। ହେଲା, ବୁଝିପାରିଲ ପିଲାମାନେ? ଏହିପରି ଆମେ ତଳ ଚିତ୍ର ଗୁଡ଼ିକୁ ଗଣିବା ଏବଂ ପାଖରେ ଥିବା ଖାଲି ଘରେ ସଂଖ୍ୟାଟି ଲେଖିବା ଏବଂ କେଉଁ ସଂଖ୍ୟାଟି ବଡ଼ ତାର ସଂଖ୍ୟା ପାଖ ଘରେ ଠିକ୍ ଚିହ୍ନ ଦେବା। ହେଲା, ଏଟା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଆମେ ଏଠାରେ 14 ଲେଖିବା। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ଏଠାରେ ଆମେ 16 ଲେଖିବା। ତାହେଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ପିଲାମାନେ? 16। ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ ପିଲାମାନେ, ଏଠାରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ତାହେଲେ ଏଠାରେ 15 ଲେଖିଦେବା। ଏଠାରେ ଦେଖ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏଠାରେ ଆମେ 11 ଲେଖିଦେବା। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ପିଲାମାନେ? 15 ସଂଖ୍ୟାଟି ବଡ଼। ତାହେଲେ ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦିବସ 9 ଠାରୁ ଆଲୋଚନା କରିବା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା ପିଲାମାନେ, ଲାଇକ୍ କରିଦିଅ, ଭିଡ଼ିଓଟିକୁ ତୁମ ସାଙ୍ଗ ପାଖକୁ ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତାହେଲେ ପିଲାମାନେ, ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ବା ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।